କାୟା ମେଲାଉଛି ପଶୁ ଶିକାରୀ। ଟଙ୍କା ଲୋଭରେ ନେଇଯାଉଛନ୍ତି ନିରୀହ ପଶୁଙ୍କ ଜୀବନ। ବଜ୍ରକାପ୍ତା ବିକ୍ରି ପାଇଁ ଉଦ୍ୟମ ବେଳେ ଦୁଇ ଅଭିଯୁକ୍ତଙ୍କୁ କବ୍ଜାକୁ ନେଇଛି ଏସ୍ଟିଏଫ୍। କୋରାପୁଟ ସଦର ଥାନା ଅଞ୍ଚଳର କୋରାପୁଟ ରାଣୀଗଡ଼ ରାସ୍ତାର ମାଙ୍ଗରା ଗାଁ ନିକଟରୁ ଜବତ କରାଯାଇଛି ଜୀବନ୍ତ ବଜ୍ରକାପ୍ତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍। ବଜ୍ରକାପ୍ତା ବିକ୍ରି ଉଦ୍ୟମ କରୁଥିବା କୋରାପୁଟ ବିନ୍ଧାଣୀଗୁଡ଼ାର ମାଧବ ପରଜା ଓ ଜଗବନ୍ଧୁ ପରଜାଙ୍କୁ ଗିରଫ କରାଯାଇଛି। ପରେ ଉଦ୍ଧାର ବଜ୍ରକାପ୍ତାକୁ କୋରାପୁଟ ଡିଏଫ୍ଓଙ୍କୁ ହସ୍ତାନ୍ତର ହୋଇଛି।
ଏଇଟା ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ଗୋଟେ ଡିଲିଂ ହେଉଥିଲା STF staff ଆଉ ଆମର ଡିପାର୍ଟମେଣ୍ଟର staff, range officer and others forestation guards. ଏଠି ଗୋଟେ ମାଙ୍ଗରା ଗୋଟେ ଭିଲେଜ, ସେଇ ପାଖରୁ ଆମେ ୟାକୁ ଉଦ୍ଧାର କରିଥିଲୁ, ଯେତେବେଳେ କି ଡିଲ୍ ଗୋଟେ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇଥିଲୁ। ତା ସାଙ୍ଗରେ ଦୁଇ ଜଣ ଇନଭଲ୍ଭ ଥିଲେ ସେ ଡିଲିଂସରେ।
ଜୀବନ୍ତ ବଜ୍ରକାପ୍ତାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକୁଛନ୍ତି ଶିକାରୀ। ଓଡ଼ିଶାରୁ ଚାଇନା ପର୍ଯ୍ୟନ୍ତ ଲମ୍ବିଛି ମାଫିଆଙ୍କ ଚେର। 2020 ପରଠାରୁ ବନ୍ୟଜନ୍ତୁ ଅପରାଧୀଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏହି ସମୟ ମଧ୍ୟରେ 25ଟି ଚିତାବାଘ ଚମଡ଼ା, 13ଟି ହାତୀ ଦାନ୍ତ, 7ଟି ହରିଣ ଚମଡ଼ା, 11ଟି ଜୀବନ୍ତ ବଜ୍ରକାପ୍ତା ଏବଂ 16 କିଲୋଗ୍ରାମରୁ ଅଧିକ ବଜ୍ରକାପ୍ତା ଚମଡ଼ା ଜବତ କରାଯାଇଛି।
ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ ପଛରେ ଆମର ରେଡ୍ ଅନବରତ ଜାରି ରହିଛି। 2020ରୁ ଏ ଯାବତ ଆମେ 25ଟି ଲିଓପାର୍ଡ ସ୍କିନ୍ ଜପ୍ତି କରିଛୁ, 13ଟା ଏଲିଫେଣ୍ଟ ଟସ୍କ, 7ଟା ଡିଅର୍ ସ୍କିନ୍, 11ଟା ଲାଇଭ୍ ପେଙ୍ଗୋଲିନ୍ ଏବଂ 16 କେଜି ପାଖାପାଖି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ଜପ୍ତି କରିଛୁ। ଆଗାମୀ ଦିନରେ ଆମର ଏହି ପ୍ରୟାସ ଜାରି ରହିବ।
ଯେଉଁମାନେ ଚୋର ବେପାରୀ ଅଛି, ତାଙ୍କ ବିରୁଦ୍ଧରେ ଆଇନଗତ ଯେଉଁ ଆଇନାନୁଷ୍ଠାନ ହେବା କଥା ବନ ବିଭାଗ ନେଉନାହାନ୍ତି। କୌଣସି ଜାଗାରେ ଆମେ ଦେଖିନୁ ବଜ୍ରକାପ୍ତା ସ୍ମଗଲିଂରେ କିଏ କନଭିକ୍ସନ୍ ହେଇକି ଜେଲ୍ ଯିବା। ତେଣୁ ଖାଲି ଆରେଷ୍ଟ କଲେ ହେବନି, ଦୋଷୀ ସାବ୍ୟସ୍ତ ହେବ, କୋର୍ଟ କେମିତି ଦୋଷୀ ସାବ୍ୟସ୍ତ ହେବ। ତେଣୁ ଲିଗାଲ ପ୍ରୋସେସଟାକୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରୁଛନ୍ତି।
2 ବର୍ଷ ଧରି ଚାଲି ଆସିଥିବା ଏହି ସ୍ପେଶାଲ ଅପରେସନରେ ଏଯାଏଁ ଧରାପଡ଼ିଲେଣି 57 ଜଣ ମାଫିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।